ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ବିଭିନ୍ନ ଗାଁରେ ହୋଇଥିବା ଫୁଲକୋବି ଚାଷ ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଛି। ସାନ ରାମଚନ୍ଦ୍ରପୁର, ଝାରେଡ଼ି, ରାଧାଗୋବିନ୍ଦପୁର ପଞ୍ଚାୟତର ପ୍ରାୟ 10ଟି ଗାଁରେ ପନିପରିବା ଚାଷ ହୋଇଥାଏ। ଚଳିତ ବର୍ଷ ଚାଷୀମାନେ ଫୁଲକୋବି ଚାଷ କରିଥିଲେ। ପାଗ ଅନୁକୂଳ ରହିଥିବା ଯୋଗୁଁ ଚାଷ ମଧ୍ୟ ଭଲ ହୋଇଥିଲା। ଆଶା ରଖିଥିଲେ ଯେ ଫୁଲକୋବି ବିକିକି ଚାଷ ପାଇଁ ଆଣିଥିବା ଋଣ ଟଙ୍କାକୁ ପରିଶୋଧ କରିବେ, କିନ୍ତୁ ଅଦିନିଆ ବର୍ଷା ସବୁକିଛି ଧୋଇ ନେବାକୁ ବସିଛି। ଜମିରେ ଥିବା ଫୁଲକୋବି ବର୍ଷାରେ ଭିଜିବା ପରେ କଳା ଦାଗ ହେବା ସହିତ ଧୀରେ ଧୀରେ ପଚିଯାଉଛି। କେବଳ ଏତିକି ନୁହେଁ, ବରଂ ବର୍ଷାରେ ଭିଜିବା ପରେ ଫୁଲକୋବିର ଦର ମଧ୍ୟ କମିଛି। କଳା ଦାଗ ହୋଇଯାଉଥିବା ଫୁଲକୋବି କିଣିବା ନେଇକି ବ୍ୟବସାୟୀମାନେ ରୋକଠୋକ ମନା କରିଦେଉଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାରେ ଧାନ ସହିତ ପନିପରିବା ଚାଷ ନଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ଅଧିକାରୀମାନେ କ୍ଷୟକ୍ଷତି ଆକଳନ କରୁଛନ୍ତି। ଖୁବ୍ ଶୀଘ୍ର ରିପୋର୍ଟ ଆସିବା ପରେ ତାହାକୁ ସରକାରଙ୍କୁ ପଠାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ବିଭିନ୍ନ ଗାଁରେ ହୋଇଥିବା ଫୁଲକୋବି ଚାଷ ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଛି। ସାନ ରାମଚନ୍ଦ୍ରପୁର, ଝାରେଡ଼ି, ରାଧାଗୋବିନ୍ଦପୁର ପଞ୍ଚାୟତର ପ୍ରାୟ 10ଟି ଗାଁରେ ପନିପରିବା ଚାଷ ହୋଇଥାଏ। ଚଳିତ ବର୍ଷ ଚାଷୀମାନେ ଫୁଲକୋବି ଚାଷ କରିଥିଲେ। ପାଗ ଅନୁକୂଳ ରହିଥିବା ଯୋଗୁଁ ଚାଷ ମଧ୍ୟ ଭଲ ହୋଇଥିଲା। ଆଶା ରଖିଥିଲେ ଯେ ଫୁଲକୋବି ବିକିକି ଚାଷ ପାଇଁ ଆଣିଥିବା ଋଣ ଟଙ୍କାକୁ ପରିଶୋଧ କରିବେ, କିନ୍ତୁ ଅଦିନିଆ ବର୍ଷା ସବୁକିଛି ଧୋଇ ନେବାକୁ ବସିଛି। ଜମିରେ ଥିବା ଫୁଲକୋବି ବର୍ଷାରେ ଭିଜିବା ପରେ କଳା ଦାଗ ହେବା ସହିତ ଧୀରେ ଧୀରେ ପଚିଯାଉଛି। କେବଳ ଏତିକି ନୁହେଁ, ବରଂ ବର୍ଷାରେ ଭିଜିବା ପରେ ଫୁଲକୋବିର ଦର ମଧ୍ୟ କମିଛି। କଳା ଦାଗ ହୋଇଯାଉଥିବା ଫୁଲକୋବି କିଣିବା ନେଇକି ବ୍ୟବସାୟୀମାନେ ରୋକଠୋକ ମନା କରିଦେଉଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାରେ ଧାନ ସହିତ ପନିପରିବା ଚାଷ ନଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ଅଧିକାରୀମାନେ କ୍ଷୟକ୍ଷତି ଆକଳନ କରୁଛନ୍ତି। ଖୁବ୍ ଶୀଘ୍ର ରିପୋର୍ଟ ଆସିବା ପରେ ତାହାକୁ ସରକାରଙ୍କୁ ପଠାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।